ବିଡ଼ିଓ ଆଜ୍ଞା କିଏ ଆନ୍ କହବାର୍ ଲାଗି ଇ ପ୍ରକାରରେ? ତାପରେ ଯାଇକରି ସେ ଇ ପ୍ରକାର ଘଟଣା ଘଟଲା, ଗାଁ ଲୋକଙ୍କ ସାଙ୍ଗରେ ମୁଁ ଯାଇକରି ତାଙ୍କର ପ୍ରତିକ୍ରିୟା ନେଇଥିଲି। ମୂଳରୁ ଲାଷ୍ଟ ତକ୍ ଗାଁ ଲୋକଙ୍କ ସାଙ୍ଗରେ ଥିଲି। ଏଇଟା ଘଟଲା ପରେ ସେ ଆଜ୍ଞା ମୋର ନାଁରେ ଗୋଟେ ବେଲପଡ଼ା ଥାନାରେ ଏଫଆଇଆର୍ ଦେଇଛନ୍। ଆଉ ସେଇ ଏଫଆଇଆର୍ରେ ଲାଗିছে 329(4), 296, 132, 133, 319(2), 351(3)। ଏଇଟା ସବୁ ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତା, ଏବେ ଯେଉଁ ନୂଆ ନିୟମ ଆସିଛି ସେଇ ହିସାବରେ ଆମର ଲାଗିଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ମୋର ସମୀୟା ରିପୋର୍ଟର ନିବେଶ ପାଣିଗ୍ରାହୀ। ଗଲା କିଛି ଦିନ ଆଗରୁ ଗୋଟେ ଖବର ଆସିଥିଲା, ବେଲପଡ଼ା ବ୍ଲକ ଦର୍ଲିପାଲି ପଞ୍ଚାୟତ ଅଣ୍ଡରରେ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ MGNREGS ପଇସା ଆସୁଥିଲା। ସେଇ ପଇସାର କିଛିଟା ମାନେ ପାଖାପାଖି 5000 ଟଙ୍କା ସେଇ ହିତାଧିକାରୀମାନଙ୍କର ଆକାଉଣ୍ଟରୁ ବ୍ଲକ କର୍ମଚାରୀ, ତଳୁଆ କର୍ମଚାରୀମାନେ ତାଙ୍କର ଆକାଉଣ୍ଟକେ ଡେଗେଇ ନେଉଥିଲେ। ସେଇ କଥାଟା ସେଇ ଗାଁ ଲୋକ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କର ଯେତେବେଳେ ଆମେ ସେଇ ଖବର ପ୍ରସାରଣ କରିଥିଲୁ, ଗୋଟେ ଦିନ ଖବର ପ୍ରସାରଣ କଲୁ, ଆଉ ଗୋଟେ ଦିନ ଯାଇକରି ବିଡ଼ିଓ ଆଜ୍ଞାଙ୍କରନୁ ଯେତେବେଳେ ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କରିଥିଲୁ, ମୁଇଁ ଖାଲି ତାଙ୍କୁ ଯାଇକରି ପଚାରିନେଇଥିଲି କି ଆଜ୍ଞା, ଆପଣ ଏଇ ଯେନ୍ ଅଭିଯୋଗ ଆସୁଛେ, ସେ କହିଲେ କି 7 ଦିନ ଭିତରେ ଇନଭେଷ୍ଟିଗେସନ୍ କରିକିରି କୁହାଯିବା। ଏଇଟା ଗୋଟେ ବେସିକ୍ ଉତ୍ତର ହେ, 7 ଦିନ କରିକିରି ଦିଆଯିବା। ସେନ୍ତା କହିକରି କଥାକେ ଟାଲି ଦେବାର୍କେ ଚେଷ୍ଟା କରୁଥିଲେ। ବାକି ମୁଇଁ ସେନୁ ପଚରଉନ୍ ପଚରଉନ୍ ପଚରେଇ ଦେଲି କି ଇ ଯେନ୍ ଅସୁବିଧାଟା ରହୁଛେ, ଆପଣଙ୍କର ଜାନତରେ ରହୁଛେ କି ଅଜାନତରେ ରହୁଛେ, ଅସୁବିଧାଟା ରହୁଛେ କାଁଥିର୍ ଲାଗି? ସେଇ ତାପରେ ମୋତେ କେଉଁଠୁ ପାଠ ପଢ଼ିକିରି ଆସିଛ, ମିଡ଼ିଆର ଏତିକି ଜଣା ଅଛି କି ନାଇଁ, ତାପରେ ଏତେ ସବୁ କଥା କହି ବସିଲେ। ତାପରେ କହିଲେ କି ମୁଇଁ ତୁମର ବିରୁଦ୍ଧରେ ଥାନାରେ ଏଫଆଇଆର୍ ଦେମି, ତମେ ମୋତେ ପଇସା ମାଗୁଛ, ଲୋକଙ୍କରନୁ ବଟି ଆଦାୟ କରୁଛ, ଏ ପ୍ରକାର କଥା ମାନେ କହିଲେ। ଦେଖୁନ୍, ଆମର କାମ ହଉଛେ ଲୋକଙ୍କର କଥାକେ ଲୋକଲୋଚନକେ ଆନବାରଟା। ଯଦି କିଛି ଜାଗାରେ ଦୁର୍ନୀତିର ଅଭିଯୋଗ ରହୁଛେ, ସେ ଦୁର୍ନୀତିର ଅଭିଯୋଗର ସତ୍ୟତା ଦେଖାବାରଟା। କିନ୍ତୁ ଗୋଟେ ବିଡ଼ିଓ ଆଜ୍ଞା ତାଙ୍କର ପଦ ସେ ଜାଗାରେ ମର୍ଯ୍ୟାଦା ହାନି କରିକିରି ସେ ଆଜ୍ଞା କହୁଛନ୍ କି ତମେ ସରକାର ବିରୁଦ୍ଧରେ କାହିଁ କହୁଛ, ସୁଭଦ୍ରା ଯୋଜନାର ତମେ ପ୍ରଚାର କରବାରନି, ସୁଭଦ୍ରା ଯୋଜନା ବାବଦରେ କେତେ ଦେଖେଇଛ, ଆପଣ କିଏ ଆନ୍ କହବାର୍ ଲାଗି? ସେ ବିଡ଼ିଓ ଆଜ୍ଞା କିଏ ଆନ୍ କହବାର୍ ଲାଗି ଏଇ ପ୍ରକାରରେ? ତାପରେ ଯାଇକରି ସେ ଏଇ ପ୍ରକାର ଘଟଣା ଘଟଲା, ଗାଁ ଲୋକଙ୍କ ସାଙ୍ଗରେ ମୁଁ ଯାଇକରି ତାଙ୍କର ପ୍ରତିକ୍ରିୟା ନେଇଥିଲି। ମୂଳରୁ ଲାଷ୍ଟ ତକ୍ ଗାଁ ଲୋକଙ୍କ ସାଙ୍ଗରେ ଥିଲି। ଏଇଟା ଘଟଲା ପରେ ସେ ଆଜ୍ଞା ମୋର ନାଁରେ ଗୋଟେ ବେଲପଡ଼ା ଥାନାରେ ଏଫଆଇଆର୍ ଦେଇଛନ୍। ଆଉ ସେଇ ଏଫଆଇଆର୍ରେ ଲାଗିছে 329(4), 296, 132, 133, 319(2), 351(3)। ଏଇଟା ସବୁ ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତା, ଏବେ ଯେଉଁ ନୂଆ ନିୟମ ଆସିଛି ସେଇ ହିସାବରେ ଆମର ଲାଗିଛି। ଆପଣ ଦେଖୁନ୍, ତାଙ୍କୁ ହତ୍ୟା ଧମକ ଦିଆଯାଇଛନ୍ ବୋଲିକିରି କୁହାଯାଉଛି। ଏ ଜାଗାରେ ମାରିଦେବାର୍କେ ଧମକି ଦିଆଯାଇଛି, ତାଙ୍କର ସମ୍ପତ୍ତି ନଷ୍ଟ କରବାରେ ଧମକି ଦିଆଯାଇଛି, ବିନା ପରମିସନରେ ଭିତରକେ ଯିବାରଟା, ସରକାରୀ କାମରେ ବାଧା ଦେବାରଟା, ଏଇ ପ୍ରକାରର ସେ ଆଜ୍ଞା ମାନେ ଇଲିଗେସନ୍ ଲଗେଇଛନ୍। ଏ ବାକି ଇଲିଗେସନ୍ ଲଗାବାରଟା ପାଖାପାଖି 10-15 ଦିନ ହେଇଯିବାନ, କିନ୍ତୁ ମୁଇଁ ନି ଜାନି କାଁ ଲାଗି ଯେ କାର୍ଯ୍ୟାନୁଷ୍ଠାନ ଏତେବେଲେ ତକ୍ ତ ହେଇନି ପାରବାର୍ ତାଲି। ବିଡ଼ିଓ ଆଜ୍ଞା ଗୋଟେ DIPROଙ୍କୁ ଗୋଟେ ଲେଟର୍ କରିଥିଲେ କି ନିବେଶ ପାଣିଗ୍ରାହୀ କି ମୋର ସମୀୟା ଆପଣଙ୍କର ଅଣ୍ଡରରେ ଅଛନ୍ କି ସାମ୍ବାଦିକତାର ନାଁ ଅଛେ କେଁ ବୋଲିକିରି। କିନ୍ତୁ ଆଜ୍ଞା ବୋଧେ ଜାଣିନାହାନ୍ତି କି ତାଙ୍କୁ ଟିକେ ନଲେଜ ରହିବାର କଥା କି DIPRO ଅଣ୍ଡରରେ ସବୁ ଜିନିଷ ନେଇ ଆସେ। DIPRO ଅଣ୍ଡରରେ ସେଇ ଜିନିଷ ମାନେ ଆସେ ଯେନ୍ଟାକି ସରକାରର ଦ୍ୱାରା କିଛି ବିଜ୍ଞାପନ ଦିଆଯାଉଥିସି, ସେ ଜିନିଷଟା ରହିଥିସି। ଆମର ଯେନ୍ ରେଜିଷ୍ଟ୍ରେସନଟା ରହିଛେ, ସେ ରେଜିଷ୍ଟ୍ରେସନଟା ଆପଣଙ୍କୁ ଦେଖାଯିବା ଠିକ୍ ଟାଇମ୍ରେ, ଠିକ୍ ସମୟରେ। କିନ୍ତୁ ସମସ୍ତଙ୍କୁ ମୁଇଁ ଏଇଟା ଅନୁରୋଧ କରମି କି ଗୋଟେ ବିଡ଼ିଓଟେ ତାଙ୍କର ଇ ଯେନ୍ ପଦର ମିସୟୁଜ୍ କରୁଛନ୍, ଏନ୍ତା ଆଗାମୀ ଦିନରେ କେନ୍ସି ନି କରୁନ୍ ବୋଲିକରି। କିନ୍ତୁ ଏନ୍ତା ବହୁତ ଲୋକ ଇ କଥା କହୁଛନ୍ କି ସେହି ବିଡ଼ିଓ ସରକାରର ଚାପୁଲୁସି କରୁଛନ୍, ସେହି ବିଡ଼ିଓ ସରକାରର ଚାମଚାଗିରି କରୁଛନ୍। ଦେଖୁନ୍, ବେଲପଡ଼ା ବ୍ଲକର ଯଦି କଥା କହମା, ଡେଭଲପମେଣ୍ଟ କାମ 6 ମାସ ଧରିକିରି ବନ୍ଦ ରହିଛେ। 6 ମାସ କାହାର ନିର୍ଦ୍ଦେଶ କରାଯାଇଛେ, ସେଟା ବି ପର୍ଦ୍ଦାଫାଶ ହେବାର ବହୁତ ଜରୁରୀ ଅଛେ। ସେନ ତ CCTV ଲାଗିଥିବା, CCTVରେ ତ ସବୁ ଜିନିଷ ଦେଖାଯାଇଥିବା, ସେ ସବୁ ଜିନିଷର ପର୍ଦ୍ଦାଫାଶ ନିହାତି ହେବା ଦରକାର। ଯଦି ଆପଣମାନେ ସଚୋଟ ଅଛନ୍, ଆପଣଙ୍କୁ ଯଦି ମୁଇଁ ଯାଇକରି ପଇସା ମାଗିଛେଁ, ଧମକି ଦେଇଛେଁ, ତାହେଲେ ଆପଣ ମୋର ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନି ନେବାର କାଁ ହେଲା ଯେ ନୁନ୍?
କେତେ ଲୋକଙ୍କର ପଇସା ହଡ଼ପ ହେଇଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ପାଖାପାଖି 10ରୁ 20 ଜଣଙ୍କର ପଇସାଟା କାହାର ଆକାଉଣ୍ଟରୁ 3800, କାହାର ଆକାଉଣ୍ଟରୁ 4800, ଏ ପ୍ରକାରରେ ଡେଗେଇ ଦିଆଯାଇଛେ। ଯେତେବେଳେ ଏ କଥାଟା ଖବର ସାମ୍ନାରେ ଆସିଲା, ଲୋକଙ୍କ ସାମ୍ନାକେ ଆସିଲା, ଯେନ୍ ମାନେ ପଇସାଟା ଅଲଗା ଆକାଉଣ୍ଟରେ ଟ୍ରାନ୍ସଫର କରିଛନ୍, ସେମାନେ ଯାଇକରି ହିତାଧିକାରୀମାନଙ୍କୁ କହୁଛନ୍, ଆରେ ତମର ପଇସା ନେଇଯାଅ, ଭୁଲରେ ପଡ଼ିଯାଇଥିଲା। ଏଇଟା ଯେତେବେଳେ ସେତେବେଳେ କହୁଛନ୍ ଯେତେବେଳେ ଖବର ଚାଲିଛେ।
ଆଗରୁ କହି ନି ପାରିଲେ।
ସେମାନେ କିଛି ଅନ୍ୟ କୋଉଠି କମ୍ପ୍ଲେନ୍ କରିଛନ୍ତି, ଯେଉଁମାନେ ପଇସା ଆସିନି, ଆକାଉଣ୍ଟକୁ ପଳେଇ, ସେମାନେ କିଛି କମ୍ପ୍ଲେନ୍ କରିଛନ୍ତି କୋଉଠି?
ହଁ, ସେମାନେ କମ୍ପ୍ଲେନ୍ ବି ଦେଇଛନ୍ ଆଉ ଗୋଟେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ବିଡ଼ିଓ ଆମର ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମର ବିଡ଼ିଓ ଆଜ୍ଞାଙ୍କୁ ବି ଜଣେଇଛନ୍। 15 ଦିନ ହେଇଯିବନ ତାଙ୍କର ସେଇ ଆପ୍ଲିକେସନ୍ ଦେବାର, କିନ୍ତୁ ତାଙ୍କର ପାଖେ ବିଡ଼ିଓ ଆଜ୍ଞା କହିଲେ କି ମୋର ପାଖେ ଏତେବେଳେ ତ କିଛିଟା ଆସିନି। କାରଣଟା କାଣା? ସେ ନି ଆସିବାର କାରଣଟା କାଣା?
ଏ ବାବଦରେ ଆପଣ ଯେଉଁ ବିଡ଼ିଓ ଆପଣ ଯେଉଁ ଏଫଆଇଆର୍ କରିଥିଲେ, ଆପଣ ଏ ବାବଦରେ ଆଉ କାହାକୁ ଜଣେଇଛନ୍ତି କି?
ନା, ଦେଖନ୍ତୁ, ଆମେ ଲୋକଙ୍କ ଲାଗି କାମ କରୁଛୁଁ। ଏଇ ଯେନ୍ ଏଫଆଇଆର୍ଟା ଦେଇଛନ୍, ସମସ୍ତଙ୍କୁ ମୁଁ ଜନସାଧାରଣଙ୍କୁ ଜଣେଇଥିଲି। ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗରେ ସବୁ ଜିନିଷ ଚାଲିଛେ। ଯଦି କିଛି ଆଗକେ ଅସୁବିଧା ହୁଏ, ତାହେଲେ ଆପଣମାନଙ୍କର ମାଧ୍ୟମରେ ବି ଅନୁରୋଧ କରୁଛେଁ, ଆପଣମାନେ ସାହାଯ୍ୟ ସହଯୋଗ କରିବେ ବୋଲିକିରି। ବିଡ଼ିଓ ଆଜ୍ଞା ତାଙ୍କର ପଦ ସେ ଜାଗାରେ ମର୍ଯ୍ୟାଦା ହାନି କରିକିରି ସେ ଆଜ୍ଞା କହୁଛନ୍ କି ତମେ ସରକାର ବିରୁଦ୍ଧରେ କାହିଁ କହୁଛ, ସୁଭଦ୍ରା ଯୋଜନାର ତମେ ପ୍ରଚାର କରବାରନି, ସୁଭଦ୍ରା ଯୋଜନା ବାବଦରେ କେତେ ଦେଖେଇଛ, ଆପଣ କିଏ ଆନ କହବାର୍ ଲାଗି ସେ।